ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ବିହାଘରଟେ ଯିବାର ଅଛି, ହେଥିର୍ ଲାଗି ନା ରନ୍ଧାବଢ଼ା ମୋର୍ କିଛି ନାଇଁ ହୁଇ। ଆଉ ପଖାଲ ଖାଲି କରିନେଇଛେ ନିନିର୍ ଲାଗି। ଆଉ ଏଇଟା ଦେଖୁନ୍, କୋବି ମୋର୍ ଲାଗି କାଟି ନେଇଥିବ, ମୁଇଁ ଆସିଲେ ଛନାଛୁନି କର୍ମି ଆଉ ପଖାଲ ଖାଇମି ବଏଲା ସେ, ସେଥିର୍ଲାଗି କୋବି କାଟି ନେଇଛେ। ଆଉ ଗୋଟେ କଥା ନା, ଆମେ ଯେନ୍କି ବି ବିହାଘର ଯାଏସୁଁ ନା, ସେନୁ ଭୁଜି ସରି ଯାଇଥିସି। ଆଉ ଆମେ ବିହାଘର ଯାଏସୁଁ, ହେଥିର୍ଲାଗି ମିଷ୍ଟର ନୂଆ ସକାଲୁ କେଚେର୍ କେଚେର୍ ହେଲି କି ଯଦି ବିହାଘର ଯିବାର ଅଛି ଜଲ୍ଦି ଯିମା, ନହେଲେ ନାଇଁ ଯାଉଁ। ଆଉ ସେ ସବୁ ହେନ୍ତା ଲେଟ୍ କରସନ୍ ସବୁଦିନ କି ଯେନ୍କି ବି ଯିବାର୍ ଥିସି ବିହାଘର ବରପନ୍, ଆଉ ପ୍ରାୟତଃ ପୂଜା ପାଠ ଥିସି, ସେଥିର୍ ଲାଗି ବି ଲେଟ୍ ହେସି। ଆଉ ଦେଖୁଁ ଆଜି କେତେବେଲେ ଯାଉଛୁଁ, ଭୁଜି ଫେର୍ ମିଲବା କି ନାଇଁ ଯେ। ଆଉ 90% ନା ଭୁଜି ସରିଯାଇଥିସିନ, ଆଉ ଆମେ ପହଞ୍ଚିସୁଁ ଗଲେ ଭୁଜି କାହିଁ ଯିବ ଖାଇ କହ, ଭୁଜି ଖାଇ ଯିବ କିନ୍ତୁ ଭୁଜି ନାଇଁ ଥାଏ ବେଲକେ ଆଉ ନା ଭଲ୍ ଲାଗେ। ଯିବ ଖାଲି ପଇସା ଦେଇନିକିରି ପଲେଇ ଆବ ବାଗିର୍ ଥିସି। ସେଥିର୍ ଲାଗି ଆଜି ଜଲ୍ଦି ଯିମା ବୋଲି ଭାବିଛେଁ, ଆଟଲିଷ୍ଟ 12-1 ବଜେ ଭିତରେ ଯିମୁ ବୋଲି। ଇହାଦେ ତ 12 ବାଜିଗଲାନ, ଦେଖୁଁ କେତେବେଲେ ଆସୁଛନ୍ ଆଉ ଯାଇପାରୁଛୁ ଯେ। କି ଯିମା ଆମା ବେଲେ ତ ପହେଲା ଟେନସନ୍ ଥିସି ଯେ କାଣା ପିନ୍ଧିକିରି ଯିମି, ଯେତେ ଶାଢ଼ୀ ଥାଉ ଜାଣା ଥାଉ। ଆଉ ଇଟା ତ ମୋର୍ ସବୁଥିରୁ ବଡ଼ ଟେନସନ୍ ବାଗିର୍ ଲାଗ୍ସି। ଆଉ କେନ୍ ଶାଢ଼ୀ ପିନ୍ଧିକିରି ଯିମି ବୋଲି ପହେଲା ଭାବବ କି ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଯିବ କି ପାଟ ପିନ୍ଧିକିରି ଯିବ ବୋଲି। ଆଉ ଫେର୍ ଡିସାଇଡ଼୍ ନା କରିପାରନି ଯେ କି କାଣା ପିନ୍ଧିକିରି ଯିମି ବୋଲି। ଦେଖ, କେନ୍ଟା ଗୁଟେ ବାଛମା, ପିନ୍ଧିକିରି ଯିମା। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର୍ ତ ସମ୍ବଲପୁରୀ ଶାଢ଼ୀ ବେଶୀ ପିନ୍ଧିକିରି ବିହାଘର ବରପନ୍ ଯାଏସନ୍। ଆଉ ଦୁରିଆ ଦୁରି ହେଲେ ଫେନ୍ସି ଶାଢ଼ୀ ବି ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇଟା ତ ହେନ୍ତା ନିଜର୍ ହେନ୍ତା ନୁହେଁସେ, ବାହାରିଆ ଲୋକ୍ ଆନ୍, ଫେନ୍ସି ଶାଢ଼ୀଟେ ପିନ୍ଧିକିରି ଯିମି ବୋଲି ଭାବୁଛେଁ। ଆଉ କେତେ ସେହି ସେଇଟା ସେହି ସେଇଟା ପିନ୍ଧିକିରି ନା ପୁରା ବିରକ୍ତ ଲାଗିଗଲାନ। ଇ ଶାଢ଼ୀଟା ନା ବହୁତ ଦିନ ହେଲାନ ନୁହେଁ ପିନ୍ଧେ, ଇ ଶାଢ଼ୀ ବାହାର କରସି ପିନ୍ଧମି ବୋଲି। ଆଉ ଇ ଶାଢ଼ୀ ହେଇଗଲାନ 10 ବରଷ ଆଡ଼େ ଘିନବାର୍। ଆଉ ପିନ୍ଧିଥିମି ହେନ୍ତା ପାଞ୍ଚ ସାତ ଥର। ଆଉ ଏଇଟା ହେଇଯିବାନ 8 ବରଷ ଆଡ଼େ ନୁହେଁ ପିନ୍ଧେ ବିଲକୁଲ। ଦେଖୁନ୍ କେନ୍ତା ଲାଗୁଛି, ପୁରା ମୋତି ୱାର୍କ ଅଛି। ଆଉ ଏଇଟା ପିନ୍ଧମି ଆଜି ବୋଲି ଭାବୁଛେଁ। ବେଶୀ ଗରମ ନୁହେଁ ହୁଏ ବେଲକେ ଇହାଦେ ଏନ୍ତା ଶାଢ଼ୀ ମାନେ ପିନ୍ଧି ହେବା, ଆଉ ପଛେ ତ ପିନ୍ଧି ନା ହୁଏ।
ଚଲ ଚଲ ଚଲ। କେନ୍ତା ହେଲା, କେନ୍ତା ହେଲା ବୋ? ଟିକେ ଟିକେ ବାଲାନ୍ସ ଟିକେ ଟିକେ ହେଲ୍ଦି ଟିକେ।
କେତେ
ତୋର ବୁଆକେ ଦେଖୁଛୁ।
ଆମର ଝିମାନଙ୍କୁ ଚଲେଇ ନାଇଁ ପାର, ଗୁଟେ କେତେ ଦେଇଛୁ ଯେ ନିହେ ଚଲେଇ ପାରୁଛ। ରୋଜା କି କେନେ ଆନଲ?
ନା।
ରୋଜା ଏକ୍ଜାମ।
କାଣା ତୁଲୁଛ ଏଟା? ଏ ଦେଖୁନ୍, ତୁତ୍ ତୁତ୍ ଦେଖୁନ୍, ଦେଖ କେତେଟା କେତେ ତୁଲନ ଯେ ଦେଖ, ଟିକେ ତୁଲିଛନ୍। ଆଉ ଦେଖୁନ୍ ବାପା କେନ୍ କେନ୍ ଚଢ଼ି ଚୁଢ଼ା କରି ତୁଲୁଛନ୍, ତୁଲୁଛନ୍ କେତେ। କଞ୍ଚାଟା ବି ଅଛି, ପାଚଲାଟା ଟିକେ ଟିକେ ଅଛି।
ହେତ୍କି ତୁଲି ପକାଲ ନ।
ମତେ ବଚଢ଼ା ଲୋକ, ଜଙ୍ଗଲିଆ ଲୋକ, ଆମେ ଫେର୍ ଗଁଲିଆ ଲୋକ।
ହଁ।
କଥା କହିଛୁ, ଆମର୍ ଲାଗି ଗଅଁଲିଆ ଲୋକ ତ କାଣା ସବୁ ତୁଲି।
ମୋର୍ ଭାଞ୍ଜି ବି ଦେଖୁନ୍ ତୁଲି ଲାଗୁଛନ୍। ଆଉ ଆମେ ଯେବେ ବି ଆସିଲେ ନା ଇନକି ଇଟା ନାଇଁ ତୁଲଲେ ନାଇଁ ଯାଉଁ। ବହୁତ ପସନ୍ଦ ମିଷ୍ଟରର।
ହଁ।
କେତେ ତୁତ୍ ଅନା ହେଇଛି ଦେଖୁନ୍। ଆଉ ତାର୍ ଜୁସ୍ ନା ମିଷ୍ଟରକେ ବହୁତ ପସନ୍ଦ, ବାବୁର ବି ବହୁତ ପସନ୍ଦ। ଆଉ ସେ ଯେବେ ବି ରାଣୀସତୀ ମନ୍ଦିର ଯାଏସୁଁ ଆମେ, ପହଲା ତୁତ୍ ତୁଲବାର୍ ଲାଗି ପଲେଇ ଯାଏସନ୍। ଆଉ ଏଇଟା ତୁତ୍ କଞ୍ଚାଟା ଖାଇବ ବୋଲେ ନା ଏନ୍ତାଟା ମାନେ ଏଇଟା ମାନେ ଖଟା ମିଠା ଲାଗ୍ସି। ଏଇଟା ତ ପୁରା ଖଟା ଲାଗ୍ସି, ଏଇଟା ମିଠା ଲାଗ୍ସି, ମିଠା ଖଟା ଦୁଇଟା। ଆଉ ଏଇଟା ମାନେ ଯେନ୍ଟାକି ପୁରା ପାଚି ଯାଇছি, ଏଇଟା ପୁରା ମିଠା ଲାଗ୍ସି। ଆଉ ଖାଇବାର୍ ଲାଗି ତ ବହୁତ ଟେଷ୍ଟ। ଯେନ୍ ମାନେ ନାଇଁ ଖାଇ ସେମାନଙ୍କର୍ ଲାଗି ବତଉଛେଁ। ଦେଖବାର୍ ଲାଗି ତ ନାଇଁ କହନ, ପୋକ୍ ବାଗି ଦିଶି, ଅସ୍କର ଲାଗିଯିବା। ମୁଇଁ ତ ନାଇଁ ଖାଏ, ମିଷ୍ଟର ଆଉ ବାବୁର ବହୁତ ପସନ୍ଦ।